ସୂର୍ଯ୍ୟ ଉପାସନାର ଅନନ୍ୟ ପର୍ବ ଛଟ୍ ପୂଜା। ବଡ଼ି ଭୋରରୁ କଟକର ବିଭିନ୍ନ ନଦୀଘାଟରେ ଏକାଠି ହୋଇଥିଲେ ଶତାଧିକ ଶ୍ରଦ୍ଧାଳୁ। ମହାନଦୀର ଜୋବ୍ରା ତତ୍ତ୍ୱ ବଟଘାଟ, ଚହଟା ଘାଟ ଓ କାଠଯୋଡ଼ିର ଦେବୀଗଡ଼ା ଓ ସିଡିଏ ଘାଟରେ ବିହାର ଓ ପୂର୍ବ ଉତ୍ତରପ୍ରଦେଶର ଭାଇ ଭଉଣୀମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ତେବେ କାଠଯୋଡ଼ିର ଦେବୀଗଡ଼ା ଘାଟରେ ପାଣିର ସମସ୍ୟା ଥିବାରୁ ଶ୍ରଦ୍ଧାଳୁମାନଙ୍କୁ ନଦୀ ବାଲିରେ ଅନେକ ବାଟ ଚାଲିବାକୁ ପଡ଼ିଥିଲା। ଶ୍ରଦ୍ଧାଳୁମାନଙ୍କ ସୁବିଧା ଲାଗି ପ୍ରଶାସନ ଓ ପୋଲିସ ପକ୍ଷରୁ ଲାଇଟ୍ ଏବଂ ଅସ୍ଥାୟୀ ରାସ୍ତାର ସୁବିଧା କରାଯାଇଥିଲା।
ये हम लोग का सबसे पुराना पर्व है बिहार का। इसको हम लोग बहुत श्रद्धा और विश्वास से करते हैं, क्योंकि जो भी मन्नत हम मानते हैं वो भगवान पूरा करते हैं। जो भी सूर्य देव को, जो ये साक्षात सूर्य भगवान हैं, इनका जो भी आराधना करते हैं वो जरूर सफल होता है।
पानी इस बार ज़्यादा दूर है। हाँ, थोड़ा थोड़ा इस बार पानी थोड़ा ज़्यादा दूर है, नहीं तो पहले थोड़ा पास रहता था। इस बार थोड़ा ज़्यादा चलने में थोड़ा सा प्रॉब्लम हुआ है।
चलना पड़ता है।
हाँ, थोड़ा चलने का थोड़ा जाना और बाकी सब ठीक, और कुछ भी प्रॉब्लम नहीं। थोड़ा पानी बहुत ज़्यादा है।
और यही पटाखा का प्रॉब्लम।
क्या चीज? हाँ, थोड़ा सा पानी अब जैसे इस पूजा के टाइम में थोड़ा सा उधर से खोलना चाहिए पानी, जो कि थोड़ा गेट खोलना चाहिए, थोड़ा पानी पास आए।
ପାରମ୍ପରିକ ପିଠା ପଣା ସହ ଆଖୁ, କଦଳୀ ଆଦି ଫଳ ଧରି ଶ୍ରଦ୍ଧାଳୁମାନେ ନଦୀଘାଟକୁ ଆସିଥିଲେ। ନଦୀଘାଟରେ ଦୀପ ଧୂପରେ ପୂଜା ପରେ ଶ୍ରଦ୍ଧାଳୁମାନେ ଦୀପ ଧରି ପାଣି ଭିତରେ ଛିଡ଼ା ହୋଇ ଉଦିତ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରିଥିଲେ। ଯଦିଓ ଛଟ୍ ପର୍ବ ବିହାର ଓ ପୂର୍ବ ଉତ୍ତରପ୍ରଦେଶର ଲୋକମାନଙ୍କ ପର୍ବ, କଟକରେ କିନ୍ତୁ ଅନେକ ଓଡ଼ିଆ ଏହି ପର୍ବ ପାଳନରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ସେପଟେ ଛଟ୍ ପର୍ବ ପାଳନରେ ପ୍ରଶାସନର ସହଯୋଗ ପାଇଁ କୃତଜ୍ଞତା ଜଣାଇଛି ରାଜ୍ୟ ଅପ୍ରବାସୀ ସାମ୍ମୁଖ୍ୟ।
ଆମେ ସବୁବେଳେ ବି ଆସୁ, ଦେଖୁ। ଆମ ଘର ପାଖରେ ବି ବହୁତ ଅଛନ୍ତି, ପୂଜା କରନ୍ତି ସେମାନେ ଆଉ ସବୁ ବି ନିମନ୍ତ୍ରଣ କରିଥାନ୍ତି। ଆଉ ଏଇଠି ବହୁତ ବଢ଼ିଆ ଲାଗେ। ତା ସହିତ ଆରେଞ୍ଜମେଣ୍ଟ ବି ସବୁ ବହୁତ ଭଲ ଅଛି। ଖାଲି ଏଇଥର ଟିକେ ପ୍ରୋବ୍ଲେମ୍ ହେଇଛି, ଯାହାକି ପାଣିଟା ଟିକେ ଦୂରକୁ ରହିଛି ବୋଲି। ଆଉ ଏଇ ଯେଉଁ ବାଣ ଫୁଟାଉଛନ୍ତି, ତାକୁ ବି ଟିକେ ବନ୍ଦ କରିବା ଦରକାର, କାରଣ ବାୟୁମଣ୍ଡଳ ବହୁତ ଦୂଷିତ। ଆଉ ଏଥିରେ ଆମେ ବି ଯେତିକି ଜାଣିଛୁ, ଯାହା ବି ମାନସିକ ଥିବ, ଯାହା ବି ପୂଜା କରନ୍ତି, ବହୁତ କଷ୍ଟର ସହିତ କରନ୍ତି।
ସେମାନେ ପାଳନ୍ତି ଛଟ୍ ପୂଜା, ତ ସିଏ ଯେହେତୁ ରିକ୍ୱେଷ୍ଟ କଲା, ତ ଆସ ଦେଖିବା କେମିତି ଛଟ୍ ପୂଜା ହେଉଛି, କ'ଣ ହେଉଛି। ତ ମୁଁ ତାରି ସହିତ ଆସିଛି ଆଣ୍ଡ ଦେଖିଲି, ଯାହା ବି ଦେଖିଲି ବହୁତ ହି ଭଲ ଲାଗୁଛି, ଖୁସି ଲାଗୁଛି ଏଠି ଆସିନା। ଲୋକମାନେ ଏତେ ମାନେ ବହୁତ କଷ୍ଟ କରୁଛନ୍ତି, ଏଇଟା ଇଜି ନୁହଁ ଏତେ ବି। ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ।
ଦେଖନ୍ତୁ, କଟକ ସହରରେ ପାଖାପାଖି 50,000ରୁ ଉପରେ ବିହାରୀ ସମାଜ, ଚାହେ ୟୁପି ହଉ, ଝାଡ଼ଖଣ୍ଡରୁ, ସମସ୍ତଙ୍କୁ ମିଶେଇ କରି 50,000 ପ୍ଲସ୍ ଲୋକ ଏଇଠି ରହୁଛନ୍ତି। କିନ୍ତୁ ଛଟ୍ ପୂଜାରେ କ'ଣ ହୁଏ, ଯେଉଁଠି ଯାହାକୁ ସୁବିଧା ହୁଏ ସେଇଠି ସେ ପୂଜା କରନ୍ତି।
ଦେବୀଗଡ଼ା ଘାଟ ନିକଟରେ କାଠଯୋଡ଼ିରେ ପାଣି ନଥିବାରୁ ନଦୀ ବାଲିରେ ଶ୍ରଦ୍ଧାଳୁମାନଙ୍କୁ ଅନେକ ବାଟ ଚାଲିବାକୁ ପଡ଼ିଥିଲା। ଆସନ୍ତା ବର୍ଷ ପ୍ରଶାସନ ଏଥିପ୍ରତି ଧ୍ୟାନ ଦେବାକୁ ଶ୍ରଦ୍ଧାଳୁମାନେ ନିବେଦନ କରିଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।